ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ନା, ଚିନ୍ଦିଦିଙ୍କ ହାତରେ କଣ ଗୋଟେ କୁକୁଡ଼ା ଅଛି? ଦେଶୀ କୁକୁଡ଼ା ମୁଁ କୋଉଠୁ ଆଣିଲି ଆଉ ଏଥିରେ କଣ ରେସିପି ବନେଇଲି, ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଗାଁରୁ ଗୋଟେ ଦେଶୀ କୁକୁଡ଼ା ଆସିଛି, ଆଜି ଝୋଳ ହବ। ଗଞ୍ଜା।
କଥା କଣ କି ସାଙ୍ଗମାନେ, ଆମେ ରଜରେ ଗାଁକୁ ଯାଇଥିଲୁ ଆଉ ଆପଣମାନେ ତ ଜାଣିଛନ୍ତି ରଜରେ କୌଣସି ଆମିଷ ବାର ପଡ଼ିଲାନି ଖାଇବା ପାଇଁ।
ବାପା ଜଣକୁ କହିକି ଏଇ କୁକୁଡ଼ାଟି ଆମ
ଆମେ ତାକୁ ପୁରୀ ନେଇ ପଳେଇ ଆସିଥିଲୁ। ତାକୁ ଗୋଟେ ଦିନ ଘରେ ରଖିଲୁ।
ଯେହେତୁ ଆମେ
ଗୋଟେ ଦିନ ତାକୁ ଘରେ ରଖିଦେଇଥିଲୁ, ସେଥିପାଇଁ ତା ପ୍ରତି ଆମର ଟିକେ ମାୟା ଲାଗି
ଭାଇନାଙ୍କର ଜଣେ ସାଙ୍ଗ ଦେଶୀ କୁକୁଡ଼ା ଖାଇବା ପାଇଁ ଏତେ ଆଗ୍ରହ କଲେ ଯେ ତାଙ୍କ ପାଇଁ ରୋଷେଇ ହେଇଥିଲା।
ସେଥିପାଇଁ କିଛି ଆଳୁକୁ ପ୍ରଥମେ ଫ୍ରାଏ
ସେଇ ତେଲରେ ଚିନି, ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇ ଫୁଟେଇ ନେଲି।
ଏବେ ଅଳ୍ପ ପିଆଜ ପକେଇ ଲାଲ ହବା ପର୍ଯ୍ୟନ୍ତ ଭାଜିଲି। ସେଇ ସମୟ ଭିତରେ ମସଲା ପ୍ରସ୍ତୁତ କରିନେଲି। ପିଆଜ ଲାଲ ହେଇଗଲା ପରେ ସେଥିରେ ଚିକେନକୁ ଢାଳି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଟିକେ ଏପଟ ସେପଟ କରିନେଲି। ବାଟି ରଖିଥିବା ମସଲାକୁ ତା ଉପରେ ଢାଳି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେଲି। ଯେହେତୁ ଦେଶୀ ଚିକେନ ଥିଲା, କଷା ହେଇଥିବା ଚିକେନ ସହିତ ଆଳୁକୁ ମିଶେଇ ପ୍ରେସର କୁକରରେ ଗୋଟେ ସିଟି ଦେଇଦେଲି। କୁକରରୁ ଚିକେନକୁ ପୁଣି ଥରେ କରେଇରେ ଢାଳି ସେଥିରେ କିଛି ଗରମ ପାଣି ଦେଇଦେଲି। ଫୁଟି ଆସିଲା ବେଳକୁ ଟିକେ ଧନିଆ ପତ୍ର ଦେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ। ଚିକେନ ତରକାରୀ ବହୁତ ଟେଷ୍ଟି ଥିଲା, ହେଲେ ସାଙ୍ଗମାନେ ଆମେ କେହି ବି ଶାନ୍ତିରେ ଖାଇ ପାରିଲୁନି। ଚିକେନ ତରକାରୀ ତ ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତେ ବହୁତ ବଢିଆ ହେଇଛି ବୋଲି କହିଲେ। ହେଲେ ଆମେ ଡିସାଇଡ୍ କଲୁ ଆଉ କେବେ ବି ଏମିତି ବଞ୍ଚିଥିବା କୁକୁଡ଼ା ଘରକୁ ଆଣିବୁନି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରନ୍ତୁ।